ବଢୁଛି ଗିଲଙ୍କ ପାଇଁ ଅଡୁଆ। ମ୍ୟାଚ୍ ଫିକ୍ସିଂ ଅଭିଯୋଗ ପରେ ଦୂରେଇ ଗଲେ ସାରା। ଏବେ ଇଶାନ କିଷନଙ୍କ ସହିତ ଆସିଲେ ନଜର। ଦର୍ଶକ ବନ୍ଧୁ, ଭାରତ ହାରିଛି ବିଶ୍ୱକପ୍ ଫାଇନାଲ। ଲିଗ୍ ମୁକାବିଲାରେ ଜବରଦସ୍ତ ପ୍ରଦର୍ଶନ କରିଥିଲା ଭାରତ। 9ଟି ମୁକାବିଲା ଜିତିଥିଲା ଟିମ୍ ଇଣ୍ଡିଆ। ଏମିତିକି ସେମିଫାଇନାଲରେ ମଧ୍ୟ ଦଳ ଦେଖାଇଥିଲା ଦମ। ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ଫାଇନାଲରେ କରିଥିଲା ଏଣ୍ଟ୍ରି। ସମସ୍ତେ ଭାବିଥିଲେ ଏଥର ଚାମ୍ପିୟନ ହେବ ଭାରତ, କାରଣ ଚାମ୍ପିୟନଙ୍କ ଭଳି ଖେଳିଥିଲା ରୋହିତ ସେନା। ସବୁ ବ୍ୟାଟର ବୋଲର ଫର୍ମରେ ରହିଥିଲେ। ହେଲେ ଫାଇନାଲରେ ବିଗିଡ଼ି ଯାଇଥିଲା ସବୁ ଅଙ୍କ। ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିଥିଲା ଟିମ୍ ଇଣ୍ଡିଆ ଆଉ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। ହେଲେ ରୋହିତ ଶର୍ମାଙ୍କ ସାଥ ଦେଇନଥିଲେ ଗିଲ୍। ଅଷ୍ଟ୍ରେଲିଆ ବୋଲରଙ୍କୁ କରିପାରିନଥିଲେ ସାମ୍ନା। ମାତ୍ର 4 ରନ୍ କରି ସେ ଫେରି ଯାଇଥିଲେ ପାଭିଲିୟନ। ଏମିତିକି ଜାଣିଶୁଣି ଆଉଟ୍ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଏପରିକି ମ୍ୟାଚ୍ ଫିକ୍ସିଂ କଥା ମଧ୍ୟ ଉଠିଲା। ନେଟିଜେନ୍ସ ମାନେ ଗିଲ୍ ପଇସା ଖାଇଥିବା ଅଭିଯୋଗ କରିଥିଲେ, କାରଣ ଗିଲ୍ ସାରା ଟୁର୍ଣ୍ଣାମେଣ୍ଟରେ ଭଲ ଫର୍ମରେ ରହିଥିଲେ, କିନ୍ତୁ ଫାଇନାଲରେ ଏମିତି ଆଉଟ୍ ହେଲେ ସନ୍ଦେହ ବଢ଼ିଯିବା ସ୍ୱାଭାବିକ କଥା। ଏହାରି ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। କୁଆଡ଼େ ଗିଲ୍କୁ ଆଉ ପସନ୍ଦ କରୁନାହାନ୍ତି ସାରା ତେନ୍ଦୁଲକର। କାରଣ ହେଉଛି ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ ଗିଲଙ୍କ ପ୍ରଦର୍ଶନ ସାରାଙ୍କୁ ନିରାଶ କରିଛି। ସାରା ଏତେ ନିରାଶ ହୋଇପଡ଼ିଛନ୍ତି କି ଗିଲଙ୍କ ସହିତ କରିଛନ୍ତି ବ୍ରେକଅପ୍। ଆଉ ଟଙ୍କା ଖାଇଥିବା ଅଭିଯୋଗ ପରେ ସେ ଦୂରେଇ ଯାଇଛନ୍ତି। ଏମିତିକି ଆଉ ଜଣେ ଭାରତୀୟ ପ୍ଲେୟାରଙ୍କୁ ସେ ପସନ୍ଦ କରୁଥିବା ମଧ୍ୟ କୁହାଯାଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ ହେଉଛି ଜୋରଦାର ଚର୍ଚ୍ଚା। ଶୁଣିବାକୁ ମିଳୁଛି ଯେ କୁଆଡ଼େ ଇଶାନ କିଷନଙ୍କୁ ବିବାହ କରିବେ ସାରା। କାରଣ ହେଉଛି ଗିଲ୍ ଏବେ ବିବାଦରେ ଫସିଛନ୍ତି। ତାଙ୍କ କ୍ୟାରିୟରରେ ମଧ୍ୟ କଳଙ୍କ ଲାଗିପାରେ। ଯଦି ଟଙ୍କା ଖାଇଥିବା ନେଇ ତଦନ୍ତ ହୁଏ, ତେବେ ଗିଲ୍ କ୍ରିକେଟରୁ ଦୂରେଇ ରହିବେ ଆଉ ସତ ପ୍ରମାଣିତ ହେଲେ ସେ ଜେଲ୍ ଯାଇପାରନ୍ତି। ତେଣୁ ଗିଲ୍ ଆଉ ସାରାଙ୍କ ପାଇଁ ଭରସାଯୋଗ୍ୟ ନୁହନ୍ତି। ଆଉ ବିଶ୍ୱକପ୍ ପରେ ଇଶାନ କିଷନଙ୍କୁ ମନ ଦେଇ ବସିଛନ୍ତି ସାରା। ତାଙ୍କୁ ହିଁ ବାହା ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଇଶାନଙ୍କ କ୍ରିକେଟ ପ୍ରଦର୍ଶନ ମଧ୍ୟ ସାରାକୁ ପାଗଳ କରିଛି, କାରଣ ବିଶ୍ୱକପ୍ ପରେ ଟି-20 ସିରିଜ୍ ଖେଳୁଛି ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଛି ଏହି ସିରିଜ୍। ତେବେ ପ୍ରଥମ ମୁକାବିଲାରେ ଜବରଦସ୍ତ ବ୍ୟାଟିଂ କରିଥିଲେ ଇଶାନ। ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ଇନିଂସ ଦେଖିଲା ପରେ ସାରା ଖୁସି ହୋଇଯାଇଛନ୍ତି। ଇଶାନ ହିଁ ପରଫେକ୍ଟ ଲାଇଫ୍ ପାର୍ଟନର ହେବେ ବୋଲି କହି ବୁଲୁଛନ୍ତି ସାରା, କାରଣ ଏମିତି ବି ଇଶାନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳନ୍ତି। ସାରାଙ୍କ ପିତା ସଚିନ ମଧ୍ୟ ଇଶାନଙ୍କୁ ପସନ୍ଦ କରନ୍ତି। ତେବେ ଯଦି ସବୁକିଛି ଠିକ୍ ହୁଏ, ତେବେ ଆସନ୍ତା ମାର୍ଚ୍ଚରେ ଇଶାନଙ୍କୁ ବିବାହ କରିବେ ସାରା। ତେବେ ଏହା କେବଳ ଭାଇରାଲ ଖବର। ଏହା କେତେ ସତ ଆମେ ଜାଣିନାହୁଁ। ହେଲେ ଗିଲଙ୍କୁ ସାରା ଛାଡ଼ିଦେଇ ଭଲ କରିଛନ୍ତି ନା ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.